ତଣ୍ଟି ଚିପି ଦେବା ଅବସ୍ଥାରେ ଆସିଛନ୍ତି ବର୍ତ୍ତମାନ।
ଦେଖନ୍ତୁ, କୋଭିଡ-19 ଏବଂ ଲକଡାଉନ କାରଣରୁ ଲୋକଙ୍କର, ଜନସାଧାରଣଙ୍କର ଜୀବନ ଜୀବିକା ବ୍ୟାଘାତ ହେଇଛି। ଏ ସମୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଟିକସ ଆଳରେ ଯେଭଳି ଭାବେ ସାଧାରଣ ଲୋକଙ୍କୁ ଜୁଲୁମ କରୁଛନ୍ତି, ଲଗାତାର ଭାବେ 20 ଦିନ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ନିଶ୍ଚିତ ଭାବେ ଆମେ ଏହାକୁ ନିନ୍ଦା କରୁଛୁ, ଦୃଢ଼ ଭାବେ ନିନ୍ଦା କରୁଛୁ। ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ହିଷ୍ଟୋରିକାଲି ଲୋ ଅଛି, ଏ ସରକାର, ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଟିକସ ଆଳରେ ଯେଭଳି ଭାବେ ସାଧାରଣ ଲୋକଙ୍କୁ ଜୁଲୁମ କରୁଛନ୍ତି, ତୁରନ୍ତ ଟିକସ ପ୍ରତ୍ୟାହାର କରନ୍ତୁ, ତୈଳ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ସରକାର କହୁଛନ୍ତି ଆକୁ କୋଭିଡ ଯୋଉ ଏଥିରୁ ଯୋଉ ଟ୍ୟାକ୍ସ ଯାଉଛି, କୋଭିଡ କାମରେ ଲାଗିବ, ସେଥିରେ ଖର୍ଚ୍ଚ କରାଯିବ।
ସରକାର ବିଭିନ୍ନ ଟ୍ୟାକ୍ସ ବି ନେଉଛନ୍ତି। ସରକାର ଏବେ ଆଇଏମ୍ଏଫ୍ ରୁ $1 ବିଲିୟନ ନେଇଛନ୍ତି, ୱାର୍ଲଡ ବ୍ୟାଙ୍କରୁ ବି ନେଇଛନ୍ତି $4 ବିଲିୟନ। ସେ ପଇସା କୁଆଡ଼େ ଯାଉଛି ଏବେ? ସେ ପଇସା ସାଧାରଣ ଲୋକଙ୍କ ପାଇଁ କାହିଁ ଖର୍ଚ୍ଚ କରାଯାଉନି? ସାଧାରଣ ଲୋକଙ୍କ ଉପରେ ଜୁଲୁମ କରାଯାଉଛି ତେଲ ଦର ବଢ଼ାଯାଇକି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଆଚ୍ଛା, ଲଗାତାର 20 ଟାଇମ୍ସ, 20 ଥର ପାଇଁ ବଢ଼ିଲାଣି। ଆପଣ କେବଳ ଏତିକିରେ ସୀମିତ ରହିବେ ନା ରାଜ୍ୟବ୍ୟାପୀ କିଛି ଆନ୍ଦୋଳନ ନେଇକି ଚିନ୍ତା କରୁଛନ୍ତି?
ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇଲା। ଯଦି ଆଗାମୀ ଦିନରେ ସରକାର ନଚେତନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ସାରା ରାଜ୍ୟରେ ନିଆଁ ଜଳିବ।
ଗୋଟେ କୋଭିଡ ଆଳରେ ବଢେଇ ଚାଲିଛନ୍ତି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସରକାର କୋଭିଡ ଆଳରେ କିଛି ମୁନାଫାଖୋରଙ୍କୁ ସେମାନେ ଲାଭ ପହଞ୍ଚିବା ପାଇଁ ସରକାର ଏଭଳି ନୀତି ଆପଣେଇଛନ୍ତି।
ଆଜ୍ଞା, ସତ୍ୟ, ତେଲ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଇଥିବା ବିଜେଡି ଏବେ ଚୁପ୍ କାହିଁକି?
ବିଜେଡି ଚୁପ୍ ନ, ବିଜେଡି ବର୍ତ୍ତମାନ ଭ୍ୟାଟ୍ ବି ବଢ଼େଇଛି। ବିଜେଡି ଭ୍ୟାଟ୍ ଯଦି କମେଇ ଦିଅନ୍ତା, ତେବେ ତେଲ ଦର ବି ଆହୁରି କମନ୍ତା। ତେଣୁ ଉଭୟ ସରକାର ଏଥିପାଇଁ ଦାୟୀ। ରାଜ୍ୟ ବିଜେଡି ସରକାର, କେନ୍ଦ୍ର ଭାରତୀୟ ଜନତା ପାର୍ଟି ସରକାର, ଉଭୟ ସରକାର ଏଥିପାଇଁ ଦାୟୀ।
ଜାତୀୟ କଂଗ୍ରେସ।